ନମସ୍କାର, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ସୁଜି ଆଉ ଆଳୁକୁ ନେଇ ଗୋଟେ ନୂଆ ପ୍ରକାରର ଜଳଖିଆ ରେସିପି ବନେଇବା, ଯାହାକି ବହୁତ କମ୍ ସମୟରେ ପ୍ରସ୍ତୁତ ହୋଇଯିବ ଆଉ ଖାଇବାକୁ ମଧ୍ୟ ବହୁତ ସୁଆଦିଆ ଆଉ ଦେହ ପାଇଁ ମଧ୍ୟ ବହୁତ ହେଲ୍ଦି। ଛୋଟଠୁ ବଡ଼ ଆକୁ ସମସ୍ତେ ପସନ୍ଦ କରିବେ। ଆପଣ ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏଁ ନିଶ୍ଚିନ୍ତ ଦେଖନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ଆପଣ ନୂଆ, ଏଯାଏଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ପ୍ଲିଜ୍ ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତେବେ ଆସନ୍ତୁ, ଏବେ ଆରମ୍ଭ କରିବା ଆମ ରେସିପି। ସୁଜିରେ ଏଇ ଜଳଖିଆଟି ବନେଇବା ପାଇଁ ମୁଁ ଏଠି ଗୋଟେ କପ୍ ସୁଜି ନେଇଯାଇଛି। ଏଠି ପୁରା ଛୋଟ ଦାନା ସୁଜି ମୁଁ ନେଇଛି। ତାପରେ ଆମେ ଏଥିରେ ଦହି ନେଇଯିବା। ଦହି ଏଠି 2ରୁ 3 ଚାମଚ ମୁଁ ନେଇଛି। ଅଳ୍ପ ପାଣି ଦେଇକି ଦହି ଆଉ ସୁଜିକୁ ଭଲ ଭାବେ ମିକ୍ସ କରିନେବା। ବେଶୀ ପାଣି ଦେବେନି, ଅଳ୍ପ ଅଳ୍ପ ପାଣି ଦେଇ ଆକୁ ଗୋଳେଇ ନେବେ ପ୍ରଥମେ। ଏଠି ଦେଖନ୍ତୁ, ମୁଁ ଆକୁ ଗୋଳେଇ ନେଲି। ଏବେ 5 ମିନିଟ୍ ପାଇଁ ଆମେ ଆକୁ ଢାଙ୍କୁଣୀ ଦେଇ ରଖିଦେବା, ଯେମିତି ସୁଜିଟା ଆମର ଟିକେ ଫୁଲିଯିବ। ଏଠି ମୁଁ ଢାଙ୍କୁଣୀ ଦେଇକି ରଖିଦେଲି। ଏବେ ଆମେ ପୁର ପାଇଁ କିଛି ଭେଜିଟେବୁଲ୍ ନେଇଯିବା। ମୁଁ ଏଠି ପ୍ରଥମରୁ ଗାଜରକୁ ଏଭଳି ଭାବରେ ପୁରା ଛୋଟ ଛୋଟ କରି କାଟି ନେଇଛି। କ୍ୟାପ୍ସିକମ୍ ମଧ୍ୟ ଛୋଟ କରି କାଟି ନେଇଛି। ପିଆଜକୁ ଏଭଳି ଛୋଟ କରି କାଟି ନେଇଛି। ଟମାଟୋ କାଟି ନେଇଛି ଆଉ କିଛି ଧନିଆ ପତ୍ର। ଏବେ ସବୁକୁ ଆମେ ଏଭଳି ଭାବରେ ମିକ୍ସ କରିନେବା। ଆଉ ଏଥିରେ ଲୁଣ ପକାଇବେନି। ଆଉ ଯଦି ଲୁଣ ପକାଇଦେବେ, ଏଥିରୁ ପାଣି ଅଂଶଟା ବାହାରି ଆସିବ। ତେଣୁ ମୁଁ ଏଥିରେ ଲୁଣ ପକାଉନି। ଏଇଟା ଯେତେବେଳେ ଆମେ ଜଳଖିଆ ବନେଇବା, ସେତେବେଳେ ଏଥିରେ ଆମେ ଲୁଣ ପକାଇବା। ଏବେ ଦେଖିନେବା ସୁଜି ଆମର କେତେ ଫୁଲିଗଲାଣି କି ନାହିଁ। ଏଠି ଦେଖନ୍ତୁ, ମୁଁ ଦେଖାଉଛି ଆପଣଙ୍କୁ ଚାମଚରେ, ସୁଜି ଆମର ଭଲ ଭାବରେ ଫୁଲି ଯାଇଛି। ଏବେ ଆମେ ଏଥିରେ ଗୋଟେ ପିଞ୍ଚ ବେକିଂ ସୋଡ଼ା ଦେଇଦେବା। ଆପଣ ଚାହିଁଲେ ଇନୋ ମଧ୍ୟ ଦେଇପାରିବେ। ଏବେ ଆମେ ଲୁଣ ଦେଇଦେବା। ଲୁଣ ଗୋଟେ ଚାମଚ ଦେଇଦେଲି, କ୍ୱାଣ୍ଟିଟି ଅନୁସାରେ ଲୁଣ ଦେବେ। ଆଉ ପ୍ରଥମରୁ ମୁଁ ଏଠି ସିଝା ଆଳୁ ନେଇଥିଲି, ତାକୁ ଏଭଳି ଭାବରେ ସିଝା ଆଳୁକୁ କୋରିକି ରଖିଦେଇଥିଲି। ଆଉ ଆପଣ ଚାହିଁଲେ ତାକୁ ଭଲ ଭାବରେ ଚକଟିକି ମଧ୍ୟ ରଖିଦେବେ। ଏବେ ଅଳ୍ପ ଅଳ୍ପ ପାଣି ଦେଇ ଆକୁ ଭଲ ଭାବେ ମିକ୍ସ କରିନେବା। ଏ ବ୍ୟାଟରଟାକୁ ପୁରା ବହଳିଆ ରଖିବେ, ଆକୁ ପତଳା ରଖିବେନି। ଯେମିତି ଚକୁଳି ଆପଣ ବନାନ୍ତି ପୁରା ପତଳା କରିକି, ସେମିତି କରିବେନି, ଏତିକି ବହଳିଆ ରଖିବେ। ଏବେ ଚାଲନ୍ତୁ ପ୍ୟାନ୍ ବସେଇବା। ପ୍ୟାନ୍ରେ ମୁଁ ଏଠି ଗୋଟେ ଚାମଚ ତେଲ ଦେଇଦେଇଛି। ଏବେ ଆମେ ଅଳ୍ପ ଅଳ୍ପ ନେଇ ଏଇଭଳି ଭାବରେ ଛୋଟ ସାଇଜ୍ର ଚକୁଳି ପରି ବନେଇବା। ଦେଖନ୍ତୁ, ବ୍ୟାଟର କେତେ ବହଳିଆ ହେଇଛି। ଯଦି ଆମେ ପତଳା କରିଥାନ୍ତେ, ତେବେ ଏଇଟା ପୁରା ଚାରିଆଡ଼େ ସ୍ପ୍ରେଡ଼୍ ହେଇଯାଇଥାନ୍ତା। ଏବେ ସବୁ ଭେଜିଟେବୁଲ୍ ଯେଉଁ ଆମେ ମିକ୍ସ କରିକି ରଖିଥିଲେ, ଏବେ ତା ଉପରେ ଆମେ ଏଇଭଳି ଭାବରେ ଚାମଚରେ ଅଳ୍ପ ଅଳ୍ପ ଦେଇଦେବା। ଏଠି ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ସବୁ ଭେଜିଟେବୁଲ୍ ଦେଇଦେଲା ପରେ ତାକୁ ଟିକେ ପ୍ରେସ୍ କରିନେବା। ଏବେ ତା ଉପରେ ଆମେ ଟିକେ ଲୁଣ ଦେଇଦେବା ଆଉ ଟିକେ ଚିଲି ଫ୍ଲେକ୍ସ ଦେଇଦେବା। ଆଉ ଗୋଟେ ପିଠା ମୁଁ ଏଇଭଳି ଭାବରେ ବନେଇକି ଦେଖାଉଛି ସୁଜିରେ। ଦେଖନ୍ତୁ, ପୁରା ଛୋଟ ଛୋଟ ସାଇଜ୍ର ବନେଇବେ, ଯାହାକି ଛୋଟ ପିଲାମାନେ ଦେଖିଲେ ହିଁ ଆକୁ ଖାଇବାକୁ ଇଚ୍ଛା କରିବେ। ଆକୁ ସ୍କୁଲକୁ ଟିଫିନ୍ ନେବାକୁ ମଧ୍ୟ ଛୋଟ ପିଲାମାନେ ପସନ୍ଦ କରିବେ। ଏଠି ଦେଖନ୍ତୁ, ପୁଣି ସେଇ ଭେଜିଟେବୁଲକୁ ଆମେ ଉପରେ ଦେଇଦେବା ଏଇଭଳି ଭାବରେ। ଆଉ ଯେହେତୁ ଆମେ ପ୍ରଥମରୁ ଏଥିରେ ଲୁଣ ପକାଇ ନଥିଲେ ଭେଜିଟେବୁଲରେ, ତେଣୁ ତା ଉପରେ ଆମେ ଟିକେ ଜଷ୍ଟ ଲୁଣ ଦେଇଦେବା ଆଉ ଚିଲି ଫ୍ଲେକ୍ସ ଦେଇଦେବା। ଏଇଟା ଏବେ ଆମେ ତାକୁ 5 ମିନିଟ୍ ପାଇଁ ଛାଡ଼ିଦେବା। 5 ମିନିଟ୍ ପରେ ପୁଣି ଆର ସାଇଡ଼କୁ ଆମେ ଲେଉଟେଇ ଦେବା। ଏଇଠି ଦେଖନ୍ତୁ, 5 ମିନିଟ୍ ହେଇଗଲାଣି। ଏବେ ଆର ସାଇଡ଼କୁ ମୁଁ ଲେଉଟେଇ ଦେଉଛି। ଏଇଟା କେତେ ସୁନ୍ଦର କଲର୍ ଆସିଛି ଦେଖନ୍ତୁ, ଖାଇବାକୁ ବହୁତ ଟେଷ୍ଟି ଲାଗିବ। ଏଇଭଳି ଭାବରେ ଏପଟ ସେପଟ କରି ତାକୁ ଲେଉଟେଇକି ବନେଇବେ। ଆଉ ଟିକେ ତେଲ ଦେଇଦେବା ଆମେ। ସେ ଆରପଟରେ ଆମେ ତେଲ ଯେହେତୁ ଦେଇନଥିଲେ। ବହୁତ କମ୍ ତେଲ ଆଉ କମ୍ ସମୟରେ ଏଇ ଜଳଖିଆଟି ଆମର ପ୍ରସ୍ତୁତ ହେଇଯିବ। ଏବେ ଦେଖନ୍ତୁ, ଆମର ଏଇ ଜଳଖିଆ ପ୍ରସ୍ତୁତ ହେଇଗଲାଣି। ଏବେ ଆକୁ ପ୍ଲେଟ୍କୁ କାଢ଼ି ନେବା। ପ୍ଲେଟ୍କୁ କାଢ଼ି ସାରିଲା ପରେ ଆମେ ଏଥିରେ ଆଉ ଟିକେ ତେଲ ଦେଇଦେବା। ବିଲକୁଲ ସେଇ ସେମ୍ ପ୍ରୋସେସ୍ରେ ଆମେ ପୁଣି ଛୋଟ ଛୋଟ ପିଠା ଆକାରର ଆକୁ ବନେଇ ନେବା। ବହୁତ କମ୍ ତେଲ ଆଉ କମ୍ ସମୟରେ ଏଇଟା ଆମର ପ୍ରସ୍ତୁତ ହୋଇଯିବ ଆଉ ଖାଇବା ପାଇଁ ମଧ୍ୟ ଟେଷ୍ଟି ଆଉ ଦେହ ପାଇଁ ବହୁତ ହିତକର। ଏଇଟା ଯେହେତୁ ଅଳ୍ପ ତେଲରେ ହେଇଛି ଆଉ ସବୁ ଭେଜିଟେବୁଲ୍ ଏଥିରେ ପଡ଼ିଛି, ତେଣୁ ଏଇଟା ଖାଇବାକୁ ବହୁତ ହିତକର ଦେହ ପାଇଁ। ଆପଣ ଏଇଭଳି ନିଶ୍ଚିନ୍ତ ଘରେ ଟ୍ରାଏ କରନ୍ତୁ। ଏବେ ଦେଖନ୍ତୁ, ସବୁ ଭେଜିଟେବୁଲ୍ ତା ଉପରେ ଦେଇସାରିଲା ପରେ ମୁଁ ଆଉ ଟିକେ ଚିଲି ଫ୍ଲେକ୍ସ ଦେଇଦେଲି ଆଉ ଟିକେ ଲୁଣ ଦେଇଦେଲି। ଆଉ ଗୋଟେ ମୁଁ ବନେଇକି ଦେଖାଉଛି। ବହୁତ ସହଜ, ଆକୁ ଆପଣ ମାତ୍ର 10 ମିନିଟରେ ଆକୁ ବନେଇ ପାରିବେ। ଏଇଭଳି ଭାବରେ ସବୁ ପିଠାକୁ ଆମେ ବନେଇ ନେବା। ଏବେ ଦେଖନ୍ତୁ, ୟାର ଗୋଟେ ସାଇଡ଼୍ ହେଇଗଲା ପରେ ଆର ସାଇଡ଼୍କୁ ପୁଣି ଲେଉଟେଇ ଦେବା।
ଏବେ ଆମର ପ୍ରସ୍ତୁତ ହୋଇଗଲା ସୁଜି ଆଉ ଆଳୁରେ ତିଆରି ଏହି ନୂଆ ପ୍ରକାର ଜଳଖିଆ। ଆଶା କରୁଛି ମୋର ଏହି ରେସିପିଟି ଆପଣମାନଙ୍କୁ ନିଶ୍ଚିନ୍ତ ପସନ୍ଦ ଆସିଥିବ। ମୁଁ ପୁଣି ଗୋଟେ ନୂଆ ରେସିପି ନେଇ ଆସିବି। ରହୁଛି, ଜୟ ଜଗନ୍ନାଥ।